କଥାରେ ଅଛି, ଇଚ୍ଛା ଶକ୍ତି ଥିଲେ ଉପାୟ ଆପେ ଆପେ ଆସେ, ଯାହାକୁ ପ୍ରମାଣ କରି ଦେଖାଇବାକୁ ଯାଉଛନ୍ତି କୋରାପୁଟର ଏହି ସୁନା ପୁଅ। ଯିଏ ଏବେ କରିବେ ମହାକାଶ ବିଜ୍ଞାନରେ ଗବେଷଣା। କୃଷି ଓ ଜଳବାୟୁ ପରିବର୍ତ୍ତନ ଉପରେ ଅଧିକ ଗବେଷଣା କରିବାକୁ ସ୍ୱପ୍ନ ଦେଖୁଛନ୍ତି। Indian Institute of Space and Technology ଭଳି ଅନୁଷ୍ଠାନରେ ନାମ ଲେଖାଇ ବେଶ୍ ଖୁସି ଅଛନ୍ତି କୋରାପୁଟ ଜିଲ୍ଲା ଜୟପୁରର ଏହି ମେଧାବୀ ଛାତ୍ର ସୂର୍ଯ୍ୟପ୍ରକାଶ ମିଶ୍ର। କୋରାପୁଟ ଜିଲ୍ଲା ଜୟପୁର ପାରାବେଡ଼ାରେ ସୂର୍ଯ୍ୟପ୍ରକାଶଙ୍କ ଘର। ସତ କହିବାକୁ ଗଲେ ନିଜ ନାଁର ଯଥାର୍ଥତାକୁ ପ୍ରମାଣ କରିଛନ୍ତି ସୂର୍ଯ୍ୟପ୍ରକାଶ। କେରଳର ତିରୁଅନନ୍ତପୁରମ ସ୍ଥିତ Indian Institute of Space and Technology ଭଳି ପ୍ରସିଦ୍ଧ ଅନୁଷ୍ଠାନରେ ପଢ଼ିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏଭଳି ବିରଳ ସଫଳତା ପାଇବା ପରେ ସୂର୍ଯ୍ୟପ୍ରକାଶ ବେଶ୍ ଖୁସି। ନାମଲେଖା ଶେଷ କରି ଏବେ କୋଭିଡ କାରଣରୁ ଘରେ ବସି ପଢ଼ୁଛନ୍ତି ସ୍ପେସ୍ ସାଇନ୍ସ। କୋରାପୁଟ ଭଳି ଆଦିବାସୀ ପଛୁଆ ଅଞ୍ଚଳର ମେଧାବୀ ପୁଅ ସୂର୍ଯ୍ୟଙ୍କ ଏଭଳି କୃତିତ୍ୱ ଜିଲ୍ଲା ଓ ରାଜ୍ୟ ପାଇଁ ବେଶ୍ ଗୌରବ ଆଣିଦେଇଛି। ଭବିଷ୍ୟତରେ ବିଦେଶକୁ ନଯାଇ ଇସ୍ରୋରେ ନିଜ ଦେଶ ପାଇଁ କାର୍ଯ୍ୟ କରି ବାପା ମାଙ୍କ ସ୍ୱପ୍ନକୁ ପୂରଣ କରିବେ ବୋଲି ସେ କହିଛନ୍ତି।
ଚନ୍ଦ୍ର ହେରିକା ଦେଖିଥିଲି। ମୋ ଇଚ୍ଛା ଥିଲା ଯେ ମୁଁ ସ୍ପେସ୍ରେ କ'ଣ ଗୋଟେ ରିସର୍ଚ୍ଚ କରିବି, କ'ଣ ଗୋଟେ ଆଗୁଆ ବଢ଼ିବି। ବଡ଼ ବଡ଼ ବୈଜ୍ଞାନିକମାନଙ୍କୁ ଦେଖିକି ମୋତେ ଯେଉଁ ମୋଟିଭେସନ୍, ପ୍ରେରଣା ମିଳିଥିଲା, ସେଇଟାକୁ ମୁଁ ଆଗକୁ ବଢ଼ାଇବାକୁ ଚାହୁଁଥିଲି। ଏବେ ମୋର ଆଶା ଅଛି ଯେ ମୁଁ ପୃଥିବୀ ସାରାରେ ମୁଁ ମୋର ଦେଶର ନାଁ ବିଖ୍ୟାତ କରିବି। ମୋ ନିଜ ନାଁ ଓ ମୋ ବାପା ମାଆଙ୍କ ନାଁ ବି ବହୁତ ଫେମସ୍ କରିବାକୁ ଚେଷ୍ଟା ଅଛି। ସ୍ପେସ୍ରେ ଏ ଏଗ୍ରିକଲଚର ହେରିକା, ଏ ଫାର୍ମିଂ, ସ୍ୟାଟେଲାଇଟ୍ ହେରିକାରେ, ଏ ଯେଉଁ ସ୍ୟାଟେଲାଇଟ୍ ହେରିକା ବନେଇବାରେ ତାଥିରେ ମୁଁ ହେଲ୍ପ କରିବାକୁ ଚାହୁଁଛି। ଆଉ ଏ ପୃଥିବୀରେ ଯେଉଁ ଏ ଗ୍ଲୋବାଲ୍ ୱାର୍ମିଂ ଆଉ ଏସବୁ ଇସ୍ୟୁଜ୍ ହେରିକା ହେଉଛି, ତାକୁ ବି ସ୍ପେସ୍ରେ ଆମେ ମହାକାଶରେ ବହୁତ କିଛି କରିକିନା କଣ୍ଟ୍ରୋଲ କରିପାରିବା, ଆମ ପୃଥିବୀକୁ ବି ବଞ୍ଚେଇ ପାରିବା।
ବାପା ଓମ୍ ପ୍ରକାଶ ମିଶ୍ର ହେଉଛନ୍ତି ଖ୍ୟାତିସମ୍ପନ୍ନ ଜାତୀୟ ଶିକ୍ଷକ ପୁରସ୍କାର ପ୍ରାପ୍ତ ବିଜ୍ଞାନ ଶିକ୍ଷକ, ସ୍ଥାନୀୟ ଜୟପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ। ମା ପ୍ରୀତିଲତା ମିଶ୍ର ଜୟପୁର ବିକ୍ରମ ଦେବ କଲେଜର ଇଂରାଜୀ ଅଧ୍ୟାପିକା। ପିଲାଟି ଦିନରୁ ଆକାଶରେ ତାରା ସୂର୍ଯ୍ୟଙ୍କୁ ଦେଖି ଅନେକ ପ୍ରଶ୍ନ ପଚାରୁଥିଲେ ସୂର୍ଯ୍ୟପ୍ରକାଶ। ନିଜ ହାତ ଖର୍ଚ୍ଚରୁ ବ୍ୟୟ ନ କରି ପ୍ରସିଦ୍ଧ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବୈଜ୍ଞାନିକମାନଙ୍କ ବହି କିଣି ପଢ଼ୁଥିଲେ। ପିଲାଦିନୁ ସୂର୍ଯ୍ୟଙ୍କ ଏଭଳି ମନୋଭାବ ଦେଖି ବାପା ସେ ଦିଗରେ ପ୍ରୋତ୍ସାହିତ କରିଥିଲେ। ସ୍ଥାନୀୟ ଦୀପ୍ତି କନଭେଣ୍ଟରେ ପାଠ ପଢ଼ି ଭୁବନେଶ୍ୱରର ଡିଏଭିରେ ବିଜ୍ଞାନରେ ଅଧ୍ୟୟନ କଲେ ସୂର୍ଯ୍ୟ। ପରେ ଜାତୀୟ ପ୍ରବେଶିକା ପରୀକ୍ଷାରେ ଉତ୍କୃଷ୍ଟ ନମ୍ବର ରଖି ଆଇଆଇଟି ପାଇଥିଲେ। କିନ୍ତୁ ଦେଶର ଭବିଷ୍ୟତ ଦିଗରେ ସେ ସ୍ପେସ୍ ସାଇନ୍ସ ପାଇଁ ମନ ବଳାଇଥିଲେ। ଶେଷରେ ଦେଶର 30 ଜଣ ମେଧାବୀଙ୍କ ମଧ୍ୟରୁ ସୂର୍ଯ୍ୟପ୍ରକାଶ ଭାରତୀୟ ଅନ୍ତରୀକ୍ଷ ବିଜ୍ଞାନ ଓ ପ୍ରୌଦ୍ୟୋଗିକ ସଂସ୍ଥାରେ ନିଜର ନାମ ଲେଖାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପୁଅର ଏଭଳି ସଫଳତାରେ ମା ଓ ବାପା ଖୁସି ପ୍ରକଟ କରିବା ସହ କୋରାପୁଟ ମାଟିର ଗୌରବ ବୃଦ୍ଧି ହୋଇଛି ବୋଲି କହିଛନ୍ତି।
ପିଲା ସମୟରୁ ସୂର୍ଯ୍ୟ ପାଇଁ ମୁଁ ସବୁବେଳେ ଭାବିଛି, ହଁ, ଭଲ ଷ୍ଟୁଡ଼ିୟସଟେ ହୁଅ, ଭଲ ପାଠ ପଢ଼ୁ। ଆଉ ସେମିତି କିଛି ଆମ୍ବିସନ୍ ତା ପାଇଁ ନଥିଲା। କିନ୍ତୁ ଗୋଟେ ଦିନ ଏମିତି ମୁଁ ନୋଟିସ୍ କଲି କି ସିଏ ତା ଭଉଣୀ ସହିତ ମିଶିକିରି ପ୍ଲାଷ୍ଟିକ୍ ପଲିଥିନ୍ କଲେକ୍ଟ କରିକିରି ଗୋଟେ ରାସ୍ତା, ରୋଡ଼ ତିଆରି କରୁଛି, ପ୍ଲାଷ୍ଟିକ୍ ରୋଡ଼। ତ ସେଇଟା ହିଁ ସେମାନଙ୍କର ଖେଳ। ସେତିକି ନୁହଁ, ତାପରେ କେବେ ଗୋଟେ ବ୍ୟାଟେରୀ ଧରିବ, କେବେ ଡାଇନାମୋଟେ ଧରିଥିବ, ତାକୁ ଧରିକି ସେ ଏକ୍ସପେରିମେଣ୍ଟ କରୁଥିଲା। ତ ତାପରେ ମୁଁ ପଚାରିଲା ପରେ ସେ କହିଲା କି ମୁଁ ସାଇଣ୍ଟିଷ୍ଟ ହେବାକୁ ଚାହୁଁଛି। ତ ଆମେ ସେମିତି ତାକୁ ଏତେ ସିରିୟସ୍ ନେଇନଥିଲୁ, ମଜାରେ ନେଇଥିଲୁ। କିନ୍ତୁ ତାପରେ ଯେତେବେଳେ ସେ +2 ଲେଭେଲକୁ ଆସିଲା କି 10th +2 ଲେଭେଲରେ ଆସିଲା, ତ ତାର ପକେଟ୍ ମନିରେ ସେ ଅନ୍ୟ କିଛି ଜିନିଷ ନ କିଣିକିରି ବଡ଼ ବଡ଼ ସାଇଣ୍ଟିଷ୍ଟମାନଙ୍କର ବହି କିଣିଥାଏ। ତ ସେଇଠୁ ଆମେ ସେ ଜିନିଷକୁ ସିରିୟସଲି ନେଲୁ। ତାପରେ ଡିଏଭି ଚନ୍ଦ୍ରଶେଖରପୁରରେ ତାଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥିଲା। ସେଇଥିରେ ବି ସେଇ ସୁପର 40 ଗୋଟେ ସ୍କିମ୍ ଅଛି, 40ଟା ପିଲା କେବଳ, ସେଇଥିରେ ସେ କ୍ଲିକ୍ କରିକି ସେଇଠି +2 ପଢ଼ିଲା। ଆଉ ତାପରେ ଜେଇ ମେନ୍ସ କ୍ଲିୟର କରିଲା, ତାପରେ ଜେଇ ଆଡ଼ଭାନ୍ସড କ୍ଲିୟର କଲା, ବିଟସାଟ୍ କ୍ଲିୟର କଲା, ବହୁତ ସାରା ଏଣ୍ଟ୍ରାନ୍ସ ଏକ୍ଜାମ୍ସ କ୍ଲିୟର କଲା ପରେ ତାପରେ ଯେତେବେଳେ ଆଇଆଇଏସ୍ଟିର ଗୋଟେ ଇଣ୍ଟରଭ୍ୟୁ ହେଇଥିଲା, ସେଇଟା ଭର୍ଚୁଆଲ୍ ଇଣ୍ଟରଭ୍ୟୁ ହେଇଥିଲା, ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବି ହେଇଥିଲା, କିନ୍ତୁ ପ୍ରଥମରେ ଷ୍ଟୁଡେଣ୍ଟ ପାଇଁ ହେଇଥିଲା।
ବହୁତ ଖୁସି ଲାଗୁଛି, କାରଣ ଆମ ଦେଶରେ ପ୍ରାୟ ଏବଂ ରାଜ୍ୟରେ ଏବଂ ଓଡ଼ିଶାରେ ସ୍ପେସିଆଲି ମୁଁ ଜାଣିଛି ଯେ ପିଲାମାନଙ୍କୁ ବଡ଼ ହେଲେ କ'ଣ ହେବୁ କହିଲେ ସବୁ ଇଞ୍ଜିନିୟର, ଡାକ୍ତର, କିଏ କ'ଣ କହୁଛନ୍ତି, ଭଲ କଥା ମଧ୍ୟ ସେ ଯାକ। କିନ୍ତୁ ଅଧିକାଂଶ ଲୋକ, ଅଧିକାଂଶ ଛାତ୍ରଛାତ୍ରୀମାନେ ବଡ଼ ହେଲେ ବୈଜ୍ଞାନିକ ଟିକେ ହେବ ବୋଲିକି କେହି ଭାବନ୍ତିନି। ମୋ ପିଲାଟି ଯେତେବେଳେ ପିଲାଦିନେ ଆକାଶକୁ ଦେଖୁଥିଲା ବା ଯାହା କରୁଥିଲା, ନାଇନ୍ଥ ଟେନ୍ଥ ପଢ଼ିଲା ବେଳକୁ ସିଏ ଫରେନ୍ ଅଥରମାନଙ୍କର ବହି ଆଣିକିରି ପଢ଼ୁଥିଲା, ଷ୍ଟିଫେନ୍ ହକିନ୍ସଙ୍କର ବହି ଆଉ କାହାର କାହାର ଆଣିକିରି ବହି ଯାକ ପଢ଼ୁଥିଲା। ସେତେବେଳେ ମୋତେ ପଚାରୁଥିଲା, ଏଇ ଯାକ କ'ଣ, ଏ ମହାଶୂନ୍ୟ କ'ଣ, ଅମୁକ ସମୁକ। ସେଇ ଟାଇମ୍ରେ ଏକା ମୁଁ ତାକୁ ଦେଖିକିରି ଟିକେ ପ୍ରେରିତ କରିଥିଲି, ଇନ୍ସପାୟାର କରିଥିଲି ଯେ ଏ ପିଲାଟି ସେ ଉପରେ ଦିଗରେ ଇଣ୍ଟରେଷ୍ଟ ଅଛି। ପିଲାର ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ଯେଉଁଟା ପାଇଁ ସେ ଇଣ୍ଟରେଷ୍ଟ, ତା ଉପରେ ବାପା ମା କୌଣସି ଜିନିଷ ଲଦି ନ ଦେଇକିରି ସେ ତା ନିଜ ଇଚ୍ଛାରେ ଯଦି ତା କ୍ୟାରିୟରଟାକୁ ବନେଇବ, ସେଇଟା ବହୁତ ପ୍ରଭାବୀ ହେବ ତା ପାଇଁ। ଏ ଜିନିଷଟା ମୋର ବିଶ୍ୱାସ ଥିଲା ଏବଂ ଆଜି ସେ ସେ ଜାଗାରେ ପହଞ୍ଚି ପାରିଛି।
ଆଗାମୀ ଦିନରେ ଇସ୍ରୋରେ ବୈଜ୍ଞାନିକ ଭାବେ ଯୋଗଦେଇ କୃଷି, ଜଳବାୟୁ ପରିବର୍ତ୍ତନକୁ ନେଇ ଅଧିକ ଗବେଷଣା କରିବାକୁ ସ୍ୱପ୍ନ ରଖିଛନ୍ତି ସୂର୍ଯ୍ୟପ୍ରକାଶ। ତାଙ୍କର ସବୁ ସ୍ୱପ୍ନ ପୂରଣ ହେଉ, ଏହା ହିଁ ଆମର କାମନା। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।